ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଓହ୍ଲାଇ ଆସିବେ ମହାମାୟା। ସାରା ରାଜ୍ୟରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ସେପଟେ କିନ୍ତୁ ଏଥର ଦୁର୍ଗାପୂଜାକୁ ଫିକା କରିପାରେ ଲଘୁଚାପ ବର୍ଷା। ପାଣିପାଗ ବିଭାଗ ଅନୁସାରେ 26 ତାରିଖରୁ ବଦଳିବ ପାଗ। 29 ଯାଏଁ ସାରା ଓଡ଼ିଶାରେ ପ୍ରବଳ ବର୍ଷା ରହିଛି। ବିଶେଷ କରି 27 ଓ 28ରେ ଅଧିକ ବର୍ଷିବା ସମ୍ଭାବନା ରହିଛି। 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଅଛି। 26 ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବ। 27 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତ ରୂପ ନେବ ଏବଂ ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରିଛି ବିଭାଗ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଗରମ ଓ ଗୁଳୁଗୁଳିର ପ୍ରଭାବ। ସାଧାରଣ ତାପମାତ୍ରାରୁ 2ରୁ 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ହେଲେ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆସନ୍ତା 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଦୁର୍ଗା ପୂଜାକୁ ନେଇ ସାରା ରାଜ୍ୟ ଉତ୍ସବର ପରିବେଶ ଥିବାବେଳେ ପାଣିପାଗ ବିଭାଗର ଏଭଳି ପୂର୍ବାନୁମାନ ପୂଜା କମିଟିଗୁଡ଼ିକୁ ଚିନ୍ତାରେ ପକାଇଛି। Bureau report, Shri news.